ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛୁଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ତ ଦିନ ଭର କିନି ଖରା ଦଉଛେ, ଠିକ୍ 4 ବାଜଲାନି, ଇଟା 4 ନାଇଁ ବାଜବାର୍ ତାଲେ, 4 ବାଜଲା ଧୁକା ଗଡି ଟିକେ ଟିକେ ବାଦଲ ପାଗ ଟିକେ ଟିକେ ଯେନ୍ ଆସୁଛେ ନାଇଁ କେଁ, ମାନେ ପୁରା ପାଗ ସୁହାନା ସୁହାନା ହେଇଯାଉଛେ। ଆରୁ ଖରା ଜଣା ବି ନାଇଁ ପଡ଼ବାର୍ ନା। କାଣା ଏଥି ଜଣା ପଡ଼ବା କହ? ସକାଲୁ ଭଲ୍ ଟିକେ ଖରା ଦେଇ ଦଉଛେ, ତାପରେ ଟିକେ ଟାଇମ୍ ଗଲା ପରେ 3-4 ଏନ୍ତା ହେଲା ବେଲେ ନିକେଁ ଧୁକା ଗଡି ବାଦଲ ବାଦଲ କରୁଛେ। ଭୁରି ଗୁଟେ ଥିପି ଦେଲା ବେଲେ ରାତି ମସ୍ତ ଥଣ୍ଡା ଥଣ୍ଡା ଧୁକା ଆସୁଛେ। ରାତି ଆମେ ବାହାରେ ହିଁ ଶୁଚୁଁ, ଘରେ ନାଇଁ ଶୁଇବାର୍ ନା, କୁଲର୍ ନାଇଁ ନା, ତ ଘରେ କାଣା ଶୋଇମୁ କହ? ତ ବସ୍ ସେଟା ଥିଲା କଥା। ସବୁ କମେଣ୍ଟ, ସବୁ କଥା, ସବୁ ଟେନସନ୍ ବାହାର କରିଦିଅନ୍। ଆରୁ ଆଜି ଫିର୍ ଗୁଟେ ନୂଆ ମାନେ ଅଧ୍ୟାୟ ଷ୍ଟାର୍ଟ କର୍ମା, କାରଣ ଗୁଟେ କମେଣ୍ଟ ଆର୍ ଗୁଟେ କଥାକେ କହି କହି ପୁରା ମତେ ଇରିଟେଟ୍ ଲାଗିଗଲା ନା, ମୁଡ୍ ଖରାପ ହେଇଯାଏସି କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ତ ରୋଡ୍ ନିକେ ଭିଡ଼ିଓ ଅପଲୋଡ଼ କରି ଆସିଛେ। ମୋର୍ ଗୁଟେ ଇଚ୍ କାମ୍ ହେ, ଯେତେବେଲେ ଦେଖ ଭିଡ଼ିଓ ଅପଲୋଡ଼ କର, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ଅପଲୋଡ଼ କର, ଭିଡ଼ିଓ ଏଡ଼ିଟ୍ କର। ହଁ, ଯଦି ଫିର୍ ବି କମେଣ୍ଟ ଆସବାର ବନ୍ଦ ନାଇଁ ହେବା ବେଲେ ମୁଇଁ କମେଣ୍ଟ ବକ୍ସ ଅଫ୍ କରିଦେମି ସିରିୟସଲି। ବସ୍ ଭିଡ଼ିଓ ପୋଷ୍ଟ କରିଛେଁ, ଭିଡ଼ିଓ ଦେଖ ଆର୍ ଜରେ ବୁଆର୍ ମତେ କିଛି ନା କହ ନା ବୋଲିକରି ସତେ। ତ ବସ୍ ଏନ୍ତା ଟିକେ କଥା ଏ। ଆରୁ ଭିଡ଼ିଓ ଅପଲୋଡ଼ କରସିଁ, ଯାଏସି ମୁଇଁ। ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ଶାଢ଼ୀ ଦେଖବାର୍ ଥିଲା ନା, ଏଟା ଟିକେ ଦେଖେଇଦେମି। ମାନେ ଜଣେ ମତେ ବହୁତ ଥର କମେଣ୍ଟ କଲେ ନା ଯେ ଦେଖାବ ଦେଖାବ ବୋଲି, ତ ଆଜି ଟିକେ ଦେଖେଇଦେମି, କାରଣ ମୁଇଁ ଟିକେ ରିଲ୍ସ ଭିଡ଼ିଓ ବନାବାର ଅଛି। ନୂଆ ଗୀତଟେ ନାଇଁ କେଁଟା ଥିଲା, କେଁଟା ଥିଲା, କେଁଟା ଥିଲା? ତୁମର ପହିଲା ଦେଖା ଠରା ନରା ଗୋ ଲାଗୁଛି ମା କହ କହ। ସମ୍ବଲପୁରୀ ଶାଢ଼ୀକେ ଫୁଲ ପକା ଧଡ଼ିକେ, ଏନ୍ତା କାଣା ଗୋଟେ ଥିଲା। ତ ସେନ ବନାମି ରିଲ୍ସ ଭିଡ଼ିଓ। ମୋର୍ ଇନଷ୍ଟାରେ ଯାଇକରି ଫଲୋ କରି ପକନ୍, ଦେଖବାର୍ ଅଛି ଯଦି ବେଲେ। କାରଣ ବେଶୀ କିଛି ତ ନାଇଁ, ବସ୍ ମୁହଁ ଅଲଗା ଟିକେ ଜାନ୍ସି ଆରୁ ଏତ୍କି ବସ୍ ଜାନ୍ସି। ତ କାଲ୍କି ଠାନୁ ଯିମା ଟ୍ରିଟମେଣ୍ଟ ହି କହୁଛେ, ମୁଇଁ ଭାବୁଛେଁ, ଖାଲି ବସ୍ ଭାବୁଛେଁ ଯେ କାଲ୍କିନୁ ଯିମି ବୋଲିକରି। ତ ହସ୍ପିଟାଲ ମୋର୍ ଦାନ୍ତ ଯେନ୍ କାଣା ଥିଲାଟା, ମୁଇଁ ବାକି ବେଲେ ସୋର୍ କରିଥି, ଠିକ୍ ଆପଣମାନଙ୍କୁ କହିଲା ବେଲେ ନେ ପୁରା ପାସରି ରୁଟ୍ କେନାଲ୍ କି କାଣା ଗୋଟେ ଏନ୍ତା ଥିଲାନି, ଆର୍ ତଲର୍ ଦାନ୍ତକେ ସଫା କରବାଟା। ତ ଯାହିଙ୍ଗେ ଆର୍ ମୋର୍ ଆଇବ୍ରୋର କହୁଥିଲେ, ଦିଦି ଆର୍ ଟିକେ ଛୋଟ୍ କରବ, ଭଲ୍ ଦିଶବା ବୋଲି। କିନ୍ତୁ ଭଲ୍ ନାଇଁ ଦିଶଲା ବେଲେ ମୋର୍ ମୁନୁଷ୍ ନାଇଁ ମତେ ଧରିକରି କୁଟେ, ଜାନିଛ କି ନି? ତ ହେଥିର୍ ଲାଗି ନାଇଁ ମୁଇଁ ଆଇବ୍ରୋ ବହୁତ ଛୋଟ୍ ନାଇଁ କରେ। ମତେ ଏନ୍ତା ମୋଟା ହିଁ ଭଲ୍ ଲାଗ୍ସି, କାରଣ ପହେଲାରୁ ହିଁ ମୋଟା ଏନ୍ତା ଅଛି, ତ ମତେ ଏନ୍ତା ଏକା ଭଲ୍ ଲାଗ୍ସି। ଆର୍ ଇ ସାଇଡ଼୍ର ମତେ ଟିକେ ଭଲ୍ ଲାଗ୍ଲା, ଇ ସାଇଡ଼୍ର ଟିକେ ଭଲ୍ ନାଇଁ ଲାଗ୍ଲା। ତ କୋଇ ନି ବୁଆ, ଥାଉ ପଛେ। ଆର୍ ବହୁତ ପାତଲା ନାଇଁ କରେ, ମତେ ବହୁତ ଡର୍ ଲାଗ୍ସି ସତେ ସିରିୟସଲି। ଗୁଟେ ଗୁଟେ ଲୋକ୍କେ ଦେଖ୍ବ ନ, ପୁରା ଆଇବ୍ରୋରେ କିନି ବାଏ ଲେଖା ନାଇଁ ଥାଏ, ପୁରା ଗୁଟେ ଗୁଟେ ତାକ୍ ଥିବା। ଆରୁ ସେଟା ମତେ ବିଲକୁଲ ଭଲ୍ ନାଇଁ, ମତେ ମୋଟା ଆଇବ୍ରୋ ହିଁ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଆମର୍ ନଥକେ ବି କହୁଥିଲେ, କିଏ କହେସନ୍ ନଥ ନାଇଁ ପିନ୍ଧବ ତ କିଏ କହେସନ୍ ନଥ ପିନ୍ଧବ, ଆରୁ କିଏ କହେସନ୍। ମତେ ସେଇଟା ଆକ୍ଚୁଆଲି ବହୁତ ଭଲ୍ ଲାଗୁଥିଲା, ଏଇଟା ଟିକେ ଏତେ ମତେ ଖାସ୍ ନାଇଁ ଲାଗେ, ମତେ ନିଜକେ ଟିକେ ଫିଲ୍ ନାଇଁ ହଉଛେ ଭଲ୍ ଦିଶୁଛେ ବୋଲିକରି। ତ ବହୁତ ବକର ବକର ହେଇଦେନି ନା, ଭିଡ଼ିଓ ଟିକେ ପୋଷ୍ଟ କରସି, ଆମେ ଯାଏସି। ଘଡ଼ଘଡ଼ି ଦେଖୁଛେ କେନ୍ତା ମାରୁଛେ ଯେ।
ଧୁକା ଗଡି ଯେନ୍ତା କଲା କିନି ଚହତୁଥିନି ଆର୍ ମୁଇଁ ସବୁକେ ଢାକି କରି ଫିର୍ ଥରେ ରଖିଦେଲି। ତ ଇନ କିନି ଯେନ୍ ମୁଇଁ ପୁଛା ବନେଇଥିନି ଅଂଶିକା ଡ୍ରେସ୍କେ କିନି, କହେସନ୍ ଯେ ଡ୍ରେସ୍କେ ନାଇଁ ବନାହନ୍ ବୋଲିକରି, ଲେକିନ୍ ଆମେ ପ୍ରାୟ ଲୋକ୍ ହି କପଡ଼ା ୟୁଜ୍ କଲା କପଡ଼ାକେ ହିଁ ମାନେ ଭାତ ଉତରା କରସୁଁ କି ଘର୍ ପୁଛା କରସୁଁ, ପ୍ରାୟ କରସୁଁ କି ନି କହ? ପ୍ରାୟ କାଣା ସମସ୍ତଙ୍କର୍ ଘରେ ହିଁ ନୁଡ଼ା ଘଷବାଟା ହଉ କି ଘର୍ ପୁଛବାଟା ହଉ କି ଭାତ ଉତରାବାଟା ହଉ, ୟୁଜ୍ କଲା କପଡ଼ା ହିଁ ହେସି। ତ ହେଥିର୍ ଲାଗି ମୁଇଁ ବି କରୁଛେଁ ବୋଲ। ତ ଏଇଟା ଗୁଟେ ଡ୍ରେସ୍କେ ନାଇଁ ପିନ୍ଧବାର୍ ନା, ତାକେ ଖୁବ୍ ଛୋଟ୍ ହେଇଯାଉଛେ, ବାକି କିଛି ଖରାପ ନାଇଁ ହେବାର୍, ବହୁତ ଭଲ୍ ଅଛେ। ତ ତାହାକେ ପୁରା ଟାଇଟ୍ ହେଇଯାଉଛେ ଆର୍ ଛୋଟ୍ ବି ହଉଛେ। ତ ମୁଇଁ ଭାବଲି ଚାଲ ଏଇଟାକେ ହିଁ ଘର୍ ପୁଛା ବନେଇ ଦେସି। ତ ଯେନ୍ଟା ପୁରୁଣାଟା ଥିଲା କିନି ସେଟା ଖରାପ ହେଇଯାଇଥିଲା ନା, ସେଟାକେ ଘିଚିନି ଆର୍ ଫିକିଦେନି। ଏଇଟା ଫିର୍ ଗୁଟେ ନୂଆଟା ବନେଇ ପକଉଛେଁ। ସବୁ କପଡ଼ା ଲତାକେ ତ ନାଇଁ ଚହତିବାର୍ ତାଲି ଧୁକା ଗଡି କଲାକେ ରଖିଦେଇଥିନି ଢାକି ଢୁକା କରି। ଫେର୍ ଏବେକା କିନି ଧୁକା ଗଡି ଛାଡ଼ିଗଲା ନା, ମନ୍ କଲେ ଧୁକା କରୁଛେ, ମନ୍ କଲେ ଛାଡ଼ି ଯାଉଛେ, ମନ୍ କଲେ ବର୍ଷା ଦଉଛେ। ମାନେ ଶୀତ ମାସ, ଖରା ମାସ, ବର୍ଷା ମାସ କିଛି ଜାନି ନି ହେବାର୍, ଜାନୁଛ କିନି? ଖରା ମାସ ବି କିନି ସେ 2-4 ଦିନ ଖରା ଯାହା ଦେଲା ହେଟା ନା।
ଏଇଟା ତ ଖରା ଟିକେ ଦଉଛେ, ବର୍ଷା ଟିକେ ଦଉଛେ, ଭୁରି ଭୁରି କରିଦଉଛେ, ଫେର୍ ଖରା କରିଦଉଛେ, ହେନ୍ତା ହେଇଯାଉଛେ। ଯେ ଇଛନ୍ ଭୁରି ଭୁରି କରୁଥିଲା ନା, ଏନ୍ତା ମାନେ କୁଣା ଭୁରି ଗୁଟେ ଗୁଟେ ଦଉଥିଲା ନା, ଏବେକା ଫେର୍ ଗଲା ନା। ତ ଇନ କିନି ଆୟୁ ଯାଇଥିଲା ମିକ୍ସଚର୍ ଘିନି, ଆରୁ ଆନଲା ହେଟା, ମା ଗୋ ମିକ୍ସଚର୍ ଖାଇବୁ, ରଖିଦଉଛେଁ ବୋଲିକରି। ହଁ, ରଖିଦେଇଥା ବୋଲିକରି କହେନି ମୁଇଁ ହେଟା। ଆରୁ ନାହେଲେ ଚାଟ୍ ବନାବୁ କାଲ୍‌କି ବୋଲଛେ। ହଁ, ତୋକେ ତ ସବୁଟା ବନେଇଦେମି, ଆର୍ କାଣା କାଣା ବନେଇଦେମି ଯେ କହ ବୋଲିକରି ହେଟା ମୁଇଁ କହୁଥିନି। ତାପରେ ଇନ ପୁଛା ହେଇଗଲା ଫ୍ରିରେ ଗୁଟେ ଘର୍ ପୁଛା, ଯେନ୍ଟାକି ବହୁତ ଭଲ୍, ମତେ ତ ବହୁତ ଭଲ୍ ଲାଗ୍ସି ବୋଲ ତ। ଆରୁ ସେନ ରବରଟି ଏନ୍ତା ରସିଟେ ବାନ୍ଧିଦେଲା ବେଲେ ସରଲା। ତାପରେ କପଡ଼ା ଲତାକେ ଚହତି ପକାସି ମୁଇଁ ଯେତେ ରହେଲାଟା ବୋଲ ତ। ଆରୁ କପଡ଼ା ଲତାକେ କିନି ରଖବାଟା ବହୁତ ବଡ଼ ଟାସ୍କ ଏ। ଘରେ ଲାଇଟ୍ ନାଇଁ ନା, ଧୁକା ଲାଗି ଲାଇଟ୍ ପଲେଇ ଯାଇଛେ। ଇ ଶାଢ଼ୀ କିନି ସମସ୍ତଙ୍କେ ଭଲ୍ ଲାଗଲା, ଲେକିନ୍ ମତେ ଟିକେ ଭଲ୍ ନାଇଁ ଲାଗଲା। କେନ୍ଥିର୍ ଲାଗି ସେ ଯେନ୍ କୁଞ୍ଚ ଏରିଆରେ କିନି କୁଞ୍ଚ ବାଟ୍‌କେ ଯଦି ଛୋଟ୍ କରବ ବେଲେ କିନି ପନତ୍ ବାଟ୍‌କେ ଛୋଟ୍ ହେଇଯାଉଛେ, ପନତ୍ ବାଟ୍‌କେ ଯଦି ଡେଙ୍ଗ୍ କରବ ବେଲେ ସେ କୁଞ୍ଚ ବାଟ୍‌କେ ଏନ୍ତା ମାନେ ସେ ଯେନ୍ ଶାଢ଼ୀର ଯେନ୍ ବର୍ଡ଼ର୍ ନାଇଁ କେଁ ପୁରା କଭର୍ ନାଇଁ କରବାର୍। ସେ ଯେନ୍ ପଟିଟା କିନି, ସେ ଯେନ୍ କୁଞ୍ଚର ପଟି ସେଟା କିନି ସେ ବର୍ଡ଼ର୍‌କେ କଭର୍ କରିଦଉଛେ, ତ ଦେଖବାରେ ଟିକେ ଲୁକ୍‌ଟା ଭଲ୍ ନାଇଁ ଆସ୍ଲା, ମତେ ବି ଟିକେ ଏନ୍ତା ଭଲ୍ ନାଇଁ ଲାଗ୍ଲା। ବାକି ଡିଜାଇନ୍ ଆରୁ ତାର୍ କଲର୍ କିନି ମତେ ବହୁତ ସୁଟ୍ କରୁଛି। ସଭେ ତାରିଫ କରୁଥିଲେ ଜାନିଛ। ତ ସବୁ ଶାଢ଼ୀ କପଡ଼ା ଲତାକେ ଚହତି ଚୁହତା କରି ରଖିଦେସି, ଆରୁ ବାହାରେ ଥିବା ବେଲେ ଫେର୍ ଧୁକା ଗଡି କରୁଥିବା, ହେଥିର୍ଲାଗି ଚହତି କରି ରଖିଦେସି ବେନି। ଆର୍ ହେନ୍ତା ବି ତ କିଛି କାମ୍ ତ ହେ ନାଇଁ ନା, ତୁନ୍ ତ ଅଛେ, ଭାତ୍ ଦୁରା ଖାଲି ରାନ୍ଧବାର୍ ଅଛେ। ତ ହେଥିର୍ଲାଗି ବସ୍ ଆରାମସେ ଧୁକାର ମଜା ନେଇ ନେଇ କରି, ପବନର ମଜା ନେଇ ନେଇ କରି ମୁଇଁ କପଡ଼ା ଲତାକେ ଚହତୁଥିଲି ମସ୍ତ ପୁରା। ତ ବସ୍ ସେଟା ଥିଲା କଥା। ଆରୁ ଯେତେ କପଡ଼ା ଥିସି କିନି ମୁଇଁ ଚହତିସି, ଆର୍ ଏକା ସାଙ୍ଗେ ରଖବାଟା ମତେ ଭଲ୍ ଲାଗ୍ସି। ବେଗ୍‌କେ ବାହାର୍ କରସି ବାହାର୍‌କେ, ଆରୁ ସବୁକେ ଏକା ସାଙ୍ଗେ ରଖ୍ସି କିନି, ହେଥିର୍ ଲାଗି। ନାହେଲେ ତ ଆମର୍ ଗଡରେଜ୍‌ରେ ଜାଗା ବି ନା ଧରା। ହେତେ ବଡ଼୍ ଗଡରେଜ୍ ଆନିଥିନି, ଗଡରେଜ୍‌ରେ ସାମାନ୍, ଏ ପ୍ରଭୁ, କେତେ ଜାଗା ମାନେ ଆବରି ପକାଲା ନା ଯେ କାଣା କହେମି। ଫେର୍ ଗୁଟେ ଘିନବାକେ ତ ପଡ଼ବା ଏଖା, ଜରୁରୀ ଏ ସେଟା। ତ ବସ୍ ସେଟା ଥିଲା କଥା। ଆରୁ ପୁରୁଣା ଭିଡ଼ିଓ ମାନକର୍ କିନି ସବୁ କଥାଟା ମାର ଗୁଲି, ଆରୁ ଗୁଟେ ଟପିକ୍‌କେ ବାରମ୍ବାର କମେଣ୍ଟ ନାଇଁ କରନ୍ ନା, ମତେ ବି ବିରବିଛା ଲାଗିଗଲା ନା ସିରିୟସଲି କହେମି ବେଲେ। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ତା କି ଟିକେ ଟିକେ ଦୂର୍‌ରେ କିନି ସ୍ୱାଦ୍ ଚେଞ୍ଜ ହଉଛେ, ଟିକେ ଟିକେ ଦୂର୍‌ରେ ଭାଷା ଚେଞ୍ଜ ହଉଛେ, ଟିକେ ଟିକେ ଦୂର୍‌ରେ ସବୁ ପରମ୍ପରା, ସବୁ ଜିନିଷ୍‌ଟା ଚେଞ୍ଜ ହଉଛେ। ଆରୁ କେନ୍ ସାଇଡ଼୍ କେନ୍ତା କରସନ୍, କେନ୍ ସାଇଡ଼୍ କେନ୍ତା କରସନ୍, ସବୁ ବାଟେ କିନି ସମାନ ନାଇଁ ହୁଏ କହ। ତ ହେଥିର୍ ଲାଗି କିନି ନିଜର୍ ବାଟର୍ ଜିନିଷ୍‌ଟାକେ ଅଲଗା ଲୋକ୍‌କେ ବାଧ୍ୟ କରିକିନା ନାଇଁ କହନ୍। ମାନେ ହଁ, କହନ୍ ଯେ ଆମର୍ ସାଇଡ଼୍ ଏନ୍ତା କରସନ୍ ବୋଲିକରି କହନ୍, ଲେକିନ୍ ଏନ୍ତା ନାଇଁ କହନ୍ ଯେ ଗୁଟେ ଲୋକ୍‌କେ ବଡ଼ା ଟିକେ ଚିଆଁବାର୍ ସେ ଲୋକଟା ନାଇଁ ଚାହୁଁ ଚାହୁଁ ବି ରାଗ୍ ହେଇଯିବା, ହେନ୍ତା ବାଗି କଥା ନାଇଁ କହନ୍। ତାପରେ ଇନ ଘରେ ଯେନ୍ଟା ଥିଲା ଦୁଇ ଚାରିଟା ନେଇକେ ସେଟାକେ ବି ବାହାରକେ ବାହାର୍ କରି ଆନ୍ନି ଆର୍ ଚୌକିରେ ରଖିଦେସି। ଘରେ ତ ଲାଇଟ୍ ନାଇଁ ନା, ପରେ ଯାଇକରି ଏଟାକେ ମୁଇଁ ରଖ୍ମି ବଲ ତ ଗଡରେଜ୍‌ରେ। ତ ଫାପରି ଫାପରି ରଖବାକେ ପଡୁଛେ, ଧୁର୍ଲା ମାନେ ଉଡ଼ିଥିଲା କିନି, ହେଥିର୍ ଲାଗି ସବୁକେ ଫାପରି ଫାପରି ରଖବାକେ ପଡୁଛେ ମତେ। ସବୁ ଚହତୁଥିନି ଆର୍ କିନି ଯେନ୍ତା ପତରେ ଧୁକା ଗଡି ଆସ୍ଲା ଯେ କିନି ଧରତ୍ ଧରତ୍ ବାଟ୍ ଦୁଆର୍ ପତେ ବେଟି ଆନିନା ଢାକିଦେନି ଜାନିଛ। ତାପରେ ମତେ ଅଣ୍ଟା ଦରଦ୍ ହେଇଗଲା, ତ ଫେର୍ ଟିକେ ବସି ପକାନି। ଦେଖ, ଏତ୍କିଟେ କାମ୍ ହେସି କିନି, ଯେତେ ଲୋକ୍ କିନି ବସିକରି ଥିସନ୍, ଯେନ୍ ଦିନ ଉପାସ୍ ପତର୍ କରିଥିସନ୍, ଆମେ ତ ସବୁଦିନ୍ ହିଁ ଆମର୍ କାମ୍ ହେସି ଆରୁ ସବୁଦିନ୍ ହିଁ ହେଇ ଜିନିଷ୍‌ଟା ଜାନୁଛନ୍। ତ ରନ୍ଧା ବଢ଼ା ସବୁଦିନ୍‌ର ହେଇ କବାର୍ କମ୍, କେନ୍ ଦିନ ବି ବସ୍ବା ଲାଗି ନାଇଁ ମିଲେ କହ। ସବୁଦିନ୍ ହିଁ କବାର୍ କମ୍ ହେସି। ଆରୁ ଯେନ୍ ଦିନ ଉପାସ୍ କରିଥିବ କିନି, କାଣା ଟିକେ କରିଦେବେ କି କାଣା ଏନ୍ତା ଭାବ୍ବ ବେଲେ କିନି, ସେଦିନ ତ ଆର୍ ଗଦବଦ୍ ଗଦବଦ୍ ପଲାବେ ଯେ ଘରର୍ ବାର୍ ଦୁଆର୍ ନାଇଁ ମାଡ଼ନ୍ ଜାନିଛ କିନି। ସବୁ ଲୋକ୍ ଜାନିଛନ୍ ଯେ ସ୍ୱାମୀର ଲମ୍ବା ଆୟୁ ଲାଗି ହିଁ ପୂଜା କରସନ୍। ତ ଦେଖ, କାହାର୍ ବାଟେ କେନ୍ତା, କାହାର୍ ମନ୍ କେନ୍ତା, କେନ୍ ଗାଁରେ କେନ୍ତା କରୁଛନ୍, କେନ୍ ଜାଗାରେ କେନ୍ତା କରୁଛନ୍, ସବକର୍ କଥା କିନି ସବୁ ଲୋକ୍ ନାଇଁ ଜାନନ୍। ଆରୁ ସେଥିର୍ଲାଗି କିନି ନିଜର୍ ରାୟ ଟିକେ ବେଶୀ ନାଇଁ ଦେବାର୍ କଥା। ନିଜର୍ ସାଇଡ଼୍ କେନ୍ତା କରୁଛନ୍ ଯେ ଜଣାବାର୍ କଥା, ଲେକିନ୍ ଏତେ ରାୟ ବି ନାଇଁ ଦେବାର୍ କଥା। ତ ଚାଲନ୍ ଫେର୍ ମୁଇଁ ସମ୍ବଲପୁରୀ ଶାଢ଼ୀକେ ପିନ୍ଧି ପକେଇଛେଁ। ଭିଡ଼ିଓରେ ତ ଦେଖୁଛନ୍ ଆପଣମାନେ ପ୍ରାୟ ଟାଇମ୍, ତ ମୁଇଁ ଭାବଲି ଆଜି ଚାଲ ଫେର୍ ବାହାର୍ କରିଛେଁ ବୋଲିକି ରିଲ୍ସ ଟିକେ ପହେଲା ବନେଇ ପକାସିଁ ବୋଲିକରି। ସଜ୍ ବତର୍ ହେବାଟା ହିଁ ମୁଇଁ ଜାନ୍ସି, ଆର୍ କିଛି ତ ଜାନେ ନେଇ, ସତ୍ କହେବାକେ ଗଲେ ହେବା। କାରଣ ମୁଇଁ ବହୁତ ବଡ଼୍ ପଣ୍ଡିତ ତ ନାଇଁ ସେ ଯେ ସଜ୍ ବତର୍ ହେବାଟା କିନି ସେଟା ଗୁଟେ ମତେ ଭଗବାନ୍ ଦେଇଛେ ଯେ ତୁଇ ସବୁଦିନ୍‌କେ ସଜେଇ ପିଟି ହଉଥିବୁ ବୋଲିକରି। ଲେକିନ୍ ଯେନ୍ଟା କିନି ମୁଇଁ ବହୁତ ବଡ଼୍ ତ ପଣ୍ଡିତ ନାଇଁ ସେ କି ଆମର୍ ଖାନଦାନରେ ବହୁତ ବଡ଼୍ ବଡ଼୍ ପଣ୍ଡିତ ତ ହେ ନାଇଁ ଯେ ମତେ ଶିଖାବେ ଯେ ଇଟା କରବାର୍ କଥା, ହେଟା କରବାର୍ କଥା। ଆମର୍ ସାତ ପୁର୍ଷାରେ କିଏ ନାଇଁ କରିଥିଲେ, ପହେଲା ହିଁ ମୁଇଁ କରୁଛେଁ। ତ ମତେ ବେଶୀ ଜ୍ଞାନ୍ ଦେଇକରି କିଛି ଲାଭ୍ ନାଇଁ ନା। ତ ମୁଇଁ ସଜେଇ ହିଁ ଜାନ୍ସି ଏଖା। ଆରୁ ଆର୍ ଇଟା ଛଡ଼ା ଆର୍ କିଛି ବି ନାଇଁ ଜାନେ। ହେଥିର୍ ଲାଗି ମୁଇଁ ସଜେଇ ହଉଥିସି ସବୁବେଲକେ। ଆରୁ ଭଗବାନ୍ ଦେଇଛେ ଖାଏବାର୍ ଲାଗି ଟୁଣ୍ ଦେଇଛେ, ଖାଏବାର୍ ଲାଗି ପେଟ୍ ବି ଦେଇଛେ, ତ ହେଥିର୍ ଲାଗି। ତ ଦୁଇଟା କାନଟା ପିନ୍ଧମି ବୋଲିଥିନି, ଲେକିନ୍ ଦୁଇଟା ଭିତରୁ କେନ୍ଟା ଭଲ୍ ଲାଗ୍ବା ବୋଲିଥିନି, ଦେଖିନି ଯେ କିନି ଲାଲ୍ଟା ଏଖା ଭଲ୍ ଲାଗ୍ଲା ମତେ। ଆଉ ତାପରେ କାନର୍ ପିନ୍ଧମି, ମଙ୍ଗଳସୂତ୍ର ପିନ୍ଧମି। ଶାଢ଼ୀ କେନ୍ତା ଲାଗୁଛେ, ମାନେ ଆଜ୍ କିଛି ଅଲଗା କରି ପିନ୍ଧିଛେ। ପୁରା ଆପଣମାନଙ୍କୁ ଲୁକ୍ଟା ଦେଖାମି ବଲ ତ, ଲେକିନ୍ ପହେଲା ତ ସଜବତର୍ ହେଇ ସାରସି। ତ ପହେଲା ତ ବାଏଲ୍କେ ବାନ୍ଧଲି, ଆର୍ ତାପରେ କ୍ରିମ୍ ଟିକେ ଲଗାନି। ଫିଲ୍ଟର୍ ବାଲା ଫଟୋ, ଫିଲ୍ଟର୍ ଲଗେଇଦେଲେ କିନି ଅଲ୍ is well, ସବୁ ଠିକ୍ ହେଇଯାଏସି। କାରଣ କିନି ଫିଲ୍ଟର୍ କିନି ଇନଷ୍ଟାରେ ଏତେ ଭଲ୍ ଭଲ୍ ଅଛି କିନି, କାଲି ସୁଇ ଢଙ୍କା ବି ଦିବ୍ୟ ସୁନ୍ଦରୀ ବାଗି ଦିଶବା, ଦେଖିକରି ସରଲି ଯିବ ବୁଆ ଗୋ ଏତ୍କି ସୁନ୍ଦରୀ କେରେ ବୋଲିକରି। ଲେକିନ୍ ରିଅଲ୍ରେ ହେତେ ସୁନ୍ଦରୀ କେନ୍ ବି ନାଇଁ ଥନ୍। ତ ମୁଇଁ ବି ହେନ୍ତା କ୍ରିମ୍ ଟିକେ ଲଗେଇ ପକାଲି ଆର୍ ଫିଲ୍ଟର୍ ମାରିଦେମି ଇନଷ୍ଟାରେ ବୋଲିକରି, କାରଣ ରିଲ୍ସ ତ ଇନଷ୍ଟାରେ ହିଁ ବନାମି ମୁଇଁ, ହେ କିନି କହନ୍। ତାପରେ ଲିପଷ୍ଟିକ୍ ଲଗେଇ ପକାନି ଜରଜରା ତେଲ୍, କାରଣ ଲିପଷ୍ଟିକ୍ ଲଗାଲେ ଯାଇକରି ଇନଷ୍ଟାରେ ଭଲ୍ ଦିଶବ, ନାହେଲେ ଭଲ୍ ନାଇଁ ଦିଶନ୍। ତ ତାପରେ ଖୁପା ହିଁ କର୍ମି, ବହୁତ ଗରମୁଛେ। ଧୁକା ପବନ ଦଉଥିଲା, ହଠାତ୍ ପୁରା ଛାଡ଼ିଗଲା ଯେ ଗଛ୍ ପତର୍ ବି ଟିକେ ନାଇଁ ହଲବାର୍। ତ ହେଥିର୍ ଲାଗି କିନି ମୁଇଁ ଖୁପା କରି ପକାମି ବେନି। ଆରୁ ବେଲ୍ ବି କିନି କେ ଜାନେ ମା ବଢ଼ବା କି ନାଇଁ ଯେ, କାଟିଦେଲା ବେଲେ କାଟି ଦେଇଛେ, ମତେ ବଡ଼ା ଦୁଃଖ ଲାଗୁଛେ। ନାଇଁ ବଢ଼ଲେ ଫେର୍ ମରିଯିବ କଥା ଏ। ତ ଝାଲ୍ ବାହାରୁଥିଲା ବେଲକେ ମୁଇଁ ପାଉଡ଼ର ଫାଉଡ଼ର ଆର୍ କିଛି ବି ନାଇଁ ଘଷି ନା। ଫାଇନାଲି ମୋର୍ ଲୁକ୍ଟା ରେଡ଼ି। ତ ଚାଲନ୍ ଫେର୍ ରିଲ୍ସ ଭିଡ଼ିଓ ବନାମା ଝଟପଟ ସେ। ଆପଣମାନେ ଦେଖିବେ ଜରୁର ଯାଇକରି, ହଁ, ମୋର୍ ଇନଷ୍ଟାଗ୍ରାମରେ।
ସୋ ଫ୍ରେଣ୍ଡସ୍, ମୁଇଁ ରେଡ଼ି ଆରୁ ଆଜି କିଛି ଅଲଗା ପ୍ରକାର ପିନ୍ଧିଛେଁ ଶାଢ଼ୀ। କେନ୍ତା ଲାଗୁଛେ, ମାନେ ଇ ଯେନ୍ ଏରିଆରେ ଯେନ୍ ମୁଇଁ ଫୁର୍ଲା ବନେଇଛେଁ, କେନ୍ତା ଲାଗୁଛେ ଜରୁର ସେ ସେୟାର କରିବେ। ପନତ ବି ଅଛି ବୋଲ ତ। ଆରୁ ଶାଢ଼ୀ କିନି ଦେଖିପାରୁଛନ୍ ତ ଆପଣମାନେ। ଆରୁ ଇଟା କିନି ବର୍ଡ଼ର ଲାଗିଛେ, ମାନେ ଡବଲ୍ ବର୍ଡ଼ର ଶାଢ଼ୀ ଏ। ତ ସେଥିର୍ଲାଗି ସିଙ୍ଗଲ୍ ବର୍ଡ଼ର ହେଇଥିଲେ ଆର୍ ଟିକେ କମ୍ ପଡ଼ିଥିତା। ମତେ ଇଟା 6000 ପାଖାପାଖି ପଡ଼ିଥିଲା, ମାନେ 5800 ଏନ୍ତା ପଡ଼ିଥିଲା। ତ ବ୍ଲାଉଜ୍ ସାଙ୍ଗେ ତ 6000 କମ୍ପ୍ଲିଟ୍ ହିଁ ହେଇଗଲା କହ। ଏତେ ବ୍ଲାଉଜ୍ କନା ନାଇଁ ଥିଲା, ବସ୍ ଖାଲି ଶାଢ଼ୀ ଥିଲା। ତ ଶାଢ଼ୀକେ ମୁଇଁ ଟିକେ ଫରଲେଇ କରି ଦେଖେଇଦେବି, ଯେତେବେଲେ ମୁଇଁ ପାଲ୍ଟିମି ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ଶାଢ଼ୀ। ଆରୁ ଇଟା ମୁଇଁ କେନୁ ଘିନିଥିଲି ସେଟା ତ ନାଇଁ କହେନ, ଥେଇଦିଅ। ବାକି ବହୁତ ଭଲ୍ ଲାଗ୍ସି ମତେ, ଆରୁ ବହୁତ ସୁଟ୍ ବି କର୍ସିନି, ମତେ ବହୁତ ଭଲ୍ ଲାଗ୍ସି ବୋଲ ତ। ଆରୁ ପଚରୁଥିଲେ ଇ ଯେନ୍ ଫୁଲ୍ ଗଛ୍ ଯେନ୍ ନାଇଁ କେଁ, ଇ ଫୁଲ୍ ବହୁତ ସୁନ୍ଦର ଦିଶସି ଦିଦି, ଇଟା କେଁ ଫୁଲ୍ ଏ କହେବ ବୋଲିକରି। ତ ଇଟାର୍ ଫୁଲ୍ର ନାଁ ମୁଇଁ ନାଇଁ ଜାନେ, ଇଟାକେ ମୁଇଁ ଗୁଫା ଫୁଲ୍ ବୋଲି ଏକା କହେସି। ଇଟା କିନି ମୋର୍ ଦିଅର୍ ଆମର୍ ନଲା ଆନିଥିଲେ, ଗୁଟେ ଘରକେ କବାର୍ କରିଯାଇଥିଲେ ବାହ୍ମଣପଡ଼ାତି, ଆରୁ ହେନୁ ଆନିଥିଲେ। ଗଛ୍ ଯେ କିନି ଜଗବା ନାଇଁ ଜଗବା ବୋଲିକରି ଆମେ ଦୁଇଟା ଝଗଡ଼ା କରି କରି କିନା ଇ ଗଛ୍ ଜଗେଇଥିନୁ, ମାନେ ଜିଇଁବା କି ନାଇଁ ଜିଇଁବା ବୋଲିକରି। ତ ହେନ୍ତା ଗୁଟେ ଗୁଟେ ସ୍ମୃତି ଅଛି ଆରୁ। ତ ବସ୍ ସେଟା ଥିଲା କଥା। ବହୁତ ବହୁତ ସାରା ଫୁଲ୍ ଫୁଟ୍ସି, ବହୁତ ଭଲ୍ ଲାଗ୍ସି ବି। ତ ଚାଲନ୍ ଫିର୍ ମୁଇଁ କେତେଟା ରିଲ୍ସ ଭିଡ଼ିଓ ବନାସି, ତାପରେ ଇଭିନିଂ ୱାକ୍ କରିଯିମା। ତ ଇଟା ହିଁ ମୋର୍ କାମ୍ ଏ, ଇ ସବୁ ନଟଙ୍କି ଦେଖେଇ ଦେଖେଇ କରି ଆପଣମାନଙ୍କ ଟାଇମ୍ ପାସ୍ କରସି ମୁଇଁ। ଆର୍ ବହୁତ ସାରା ଗୋଲ୍ ଖାଏସି ମୁଇଁ। କମେଣ୍ଟ ବକ୍ସ ଅଫ୍ ହିଁ କରିଦେନି ବୁଆ, ମୁଇଁ ଟେନସନ୍ ନାଇଁ ପାରେ ରେ, ନାଇଁ ହେଲା, ନାଇଁ ହେଲା। ହଁ, କମେଣ୍ଟ ଗୁଟେ ଗୁଟେ ପଢ଼ୁଥିବ ଆର୍ ମୁଡ୍ ଅଫ୍ ଥୋଡ଼ି କରୁଥିବ, ଆର୍ ସେ ଟେନସନ୍ ଫେର୍ ନାଇଁ କରି ଦେବ ରତି ଯଦି କେଚଡ଼ାନି ବେଲେ ଫେର୍ ଝଗଡ଼ା ହେଙ୍ଗେ। ତ ଚାଲନ୍ ଫିର୍ ଜଲ୍ଦି ସେ କରି ମୁଇଁ ରିଲ୍ସ କେତେଟା ବନାସି, ଆପଣମାନେ ଯାଇକରି ମୋ ଇନଷ୍ଟାରେ ଦେଖି ପକାନ୍, ତାପରେ ମୁଇଁ କଥା ହଉଛେ। ଟିକେ ବସ୍ନୁ, ଏବେକା ଯାଉଛୁଁ ଘର୍। ଟିକେ ଟିକେ ଚଲାବୁଲା ନାଇଁ କଲେ ଏତେ ଖାଇଲାର ଜିରବା କି ନାଡ଼ୁନି। ଯାଇକରି ସମସ୍ତେ ୱାଚ୍ କରିବେ ମୋର୍ ରିଲ୍ସ ଭିଡ଼ିଓକେ, ମୋର୍ ଇନଷ୍ଟାଗ୍ରାମ ତ୍ରିଦେବ ସମ୍ବଲପୁରୀ ଭ୍ଲଗ୍, ଇନଷ୍ଟାରେ ବି ହେଇ ଆଇଡି ବୋଲେ ତ। ହେଇ ମୋର୍ ଫିଲ୍ଟର ବାଲା ଫଟୋ।
ଖୋରେ ଦେଖେ ହଉଛେ ବୋଲିକରି ଏତ୍କି ବେଲ୍ ହେଲା ନା ଲେଖି ସାରିଥିବ ନା, ଲେଖି ଯଦି ସାରିଛ ବେଲେ ଡିଲିଟ୍ କରିଦିଅ, କିଛି ଲାଭ ନାଇଁ ଦିଏ। କାରଣ ମୋର୍ ଭିଉଅର୍ସ ମାନେ ହିଁ ମୋର୍ ଲାଗି ସବୁ କିଛି ଏ, ଆର୍ ସେମାନଙ୍କର୍ କମେଣ୍ଟ ହିଁ ମୁଇଁ ଦେଖ୍ସି। ତ ଯେନ୍ମାନେ କି ମତେ ବହୁତ ଭଲ୍ ପାଏସନ୍ ଆର୍ ଯେନ୍ମାନେ ମତେ ଭଲ୍ ନାଇଁ ପାନ୍, ସେମାନଙ୍କର୍ କମେଣ୍ଟକେ ମୁଇଁ ଡିଲିଟ୍ ମାରିଦେସି, ନାହେଲେ ଇଗ୍ନୋର ମାରିଦେସି। ଆର୍ ଯେନ୍ମାନେ ଟିକେ ବେଶୀରୁ ବେଶୀ ହେଇଯାଏସି, ସେମାନକେ ବନ୍ନେ କରି ଟିକେ କଷାଖିଆ ରଗଡ଼ି ଦେସି ମୁଇଁ, ଟିକେ ଅଧିକା ଯେନ୍ମାନେ ହେଇଯାଏସନ୍। ତ ମୋର୍ କ୍ୟୁଟ୍ ଭିଉଅର୍ସ ମାନେ ଯେନ୍ମାନେ ମତେ କମେଣ୍ଟ କରସନ୍, ମତେ ବହୁତ ଥର କମେଣ୍ଟ ଆସ୍ଲା, ସେଥିର୍ ଲାଗି ବୋଲିକରି ନେଇକେ ତମର୍ ଦେଖାବ କେତେ ପ୍ରାଇସ୍ ଦେଇଥିଲ, ଏସବୁ ଜିନିଷ୍ ମତେ କହିଥିଲେ ବୋଲିକରି ନେଇକେ ଇଟା ମୁଇଁ ଦେଖେଇ ଦଉଛେଁ, ନାହେଲେ ନି ବି ଦେଖାତି, କାରଣ ମୋର୍ ପାଖେ ଗୁଟେ ଦୁଇଟା ହିଁ ଶାଢ଼ୀ ଅଛେ। ମୁଇଁ ଆଗ ନାଇଁ ପିନ୍ଧୁଥିଲି, ମତେ ଭଲ୍ ନାଇଁ ଲାଗୁଥିଲା। ଲେକିନ୍ 6-7 ହଜାର ଦେଲେ ଯାଇକରି ଭଲ୍ଟା ମିଲ୍ସି। ଲେକିନ୍ 6-7 ହଜାରରେ ଯଦି ଆମେ ଫେନ୍ସି ଶାଢ଼ୀ ଘିନ୍ମୁ, ଦୁଇ ତିନିଟା ଆସିଯିବା। ହେଥିର୍ଲାଗି ଏଖା ମୁଇଁ ଟିକେ ମନ୍ ଇଟା ମୋର୍ ଇଟା ହଉଥିଲା। ଲେକିନ୍ ଏବେ ଲୋକ୍ ମାନେ ମୋର୍ ଭିଉଅର୍ସ ମାନେ କିନି କମେଣ୍ଟ କଲେ, ସେଥିର୍ଲାଗି ବୋଲିକରି ମୁଇଁ ସମ୍ବଲପୁରୀ ଶାଢ଼ୀ ଗୁଟେ ଯୁଡ଼େ ଘିନି ପକେଇଛେଁ। ଏଇଟା ସନ୍ଧ୍ୟା ହେଇଯାଇଥିଲା ନା, ତ ତାପରେ ମୁଇଁ ଲେମ୍ବୁ ପାଣି ଟିକେ ବନଉଥିଲି। ତ ମତେ ଶୋଷ ଲାଗୁଥିଲା ଆକ୍ଚୁଆଲି, ତ ଖାଲି ପାଏନ୍ ନାଇଁ ପିଅନା, ଲେମ୍ବୁ ପାଏନ୍ ଟିକେ ପିଇମା ବେନି। ଆଉ ହେ ଶାଢ଼ୀ କିନି ମୁଇଁ 6000 ପାଖାପାଖି ଦେଇଥିନି ବଲ ତ, ଆପଣମାନଙ୍କୁ ତ କହିସାରିନି ଅଲରେଡ଼ି। ତ ବାରମ୍ବାର ନାଇଁ ଦେଖେଇ ପାରେ ଭାଇ, ଆରୁ ଫିର୍ ନାଇଁ କହେବେ ଫିର୍ କାଣା ଦେଖାଅନ୍ ବୋଲିକରି। ଯଦି ମୁଇଁ ଦେଖାମି ନିକେଁ, କିଛି ଲୋକକେ ଭଲ୍ ଲାଗ୍ସି ତ କିଛି ଲୋକକେ କିନି ଖରାପ୍ ବି ଲାଗ୍ସି, ଆର୍ ସେମାନେ କିନି ଜଲେସ୍ ହେସନ୍, ଜଲେସ୍ ହେସନ୍ ବୋଲିକରି ଏଖା କମେଣ୍ଟ କରସନ୍, ନାହେଲେ ତ ଦେଖିକରି ପଲାତେ। କାରଣ କିନି ଜାନିଛନ୍ କିନି, ସେ ବୁଆଗୋ ଖାଲି ଦେଖେଇ ହଉଛେ ନା ବୋଲୁଥିସନ୍ କିନି, ହେଥିର୍ ଲାଗି। ତାପରେ ମୁଇଁ ଆସ୍ନି ଘରକେ, ଦାଏଲ୍ ଟିକେ କେ ଗରମ୍ କନି, ଶାଗ୍ ଯେନ୍ ତରକାରୀ ଅଛେ ନିକେଁ, ତରକାରୀକେ ଗରମ୍ କନି। ଲାଇଟ୍ ଇଟା ପଲେଇ ଯାଇଥିଲା, ରିଙ୍ଗ ଲାଇଟ୍ରେ ଭିଡ଼ିଓ ବନଉଛେଁ। ଭାତ୍ ଗାଲି ଦେଇଥିନି, ତ ଭାତ୍କେ ବି କାଢ଼ିଦେନି। ଆରୁ ଇନ ଆସ୍ନି କିନି ମୁଇଁ ଏନ୍ତା ମାନେ ଇଭିନିଂ ୱାକ୍ କରି କରି ଆସ୍ନି, ତାପରେ କିନି ଭାତ୍ ବସେଇଦେନି, ଘରେ ଲାଇଟ୍ ନାଇଁ ଥିଲା। ତ ତାପରେ କିନି ଏବେ ଟିକେ ଯଦି ଭିଡ଼ିଓ ନାଇଁ ବନାମି, କେତେବେଲକେ ଭିଡ଼ିଓ ବନାମି ତାଲି ବେନି। ଆରୁ ଇନ ତାପରେ ଦାଏଲ୍ ଆରୁ ସେ ଯେ ମାଛ୍ ତୁନ୍ ନାଇଁ ସେଟାକେ ଗରମ୍ କରିଦେନି। ଆରୁ ଦୁଇଟା ଗରମ୍ ହେଲା, ଭାତ୍ ବି ଗରମ୍ ଗରମ୍ ଏବେକା ହିଁ କରିଛେଁ। ଭାତ୍ ଖୁରେ ଅଛି ବୋଲେ ତ ନାଇଁ ରାନ୍ଧିଥିଲେ ବି ହେଇଥିତା, ଫେର୍ ଭାବଲି ନାଇଁ ବୁଆ ରାନ୍ଧି ଦେଇଥିସି, ଯଦି କମ୍ ପଡ଼ିଯିବା ବେଲେ ଫେର୍ ନାଇଁ କାଁ ଗୋଏଲ୍ ଖିଆ ଏ, ଏନ୍ତା କଥା ଭାବନି। ଆରୁ ତାପରେ କିନି ଇନ କାଁଖେର୍ ଗୁଟେ ଥିଲା, ଯେନ୍ଟାକି ପୂଜା କଲାଟା କାଁଖେର୍ ଗୁଟେ ଥିଲା, ଯେନ୍ଟାକି ମୁଇଁ କାଟ୍ଲି। ଆରୁ ଇନ ଅଂଶିକା ଥାଲି ଧରିକରି କିନ୍ଦରୁଛେ, ଭାତ୍ ଦେ ନା ବୋଲିକରି। ତ ଏନ୍ତା ଯାଇଥିଲା ତାର୍ ବଡ଼ମା ଘରକେ କନ୍ଦା ଆନି, ସେ ଥାଲିକେ ଧରିକରି ଏଖା ଯେନ୍ ଭାତ୍ ଦେ, ଭାତ୍ ଦେ କରି କରି କେତେବେଲୁ ହୋ କଲ୍ କଲ୍ କରୁଛେ ଯେ କାଣା କହେବ। ମୁଇଁ ତୁନ୍ ଟିକେ ଗରମ୍ କରସି ର, ଆର୍ ତାର୍ ପରେ ଦେମି ବୋଲିକରି ତାହାକେ ଟିକେ ବାଗି ଅଟକେଇଥିନି, ନାହେଲେ ତ ହେଟା ବି ଅଟକୁ ଲୋକ୍ ନାଇଁ ସେ। ଏନ ଭାତ୍ ଦେଇଦେନି, ତାକେ ତୁନ୍ ଦେଇଦେନି, ସେ ସୋଲାର୍ ଲାଇଟ୍ ଜଲେଇକରି ଖାଇ ପକାଲା, କାରଣ ମୁଇଁ ରନ୍ଧା ଘରେ ନା ରିଙ୍ଗ ଲାଇଟ୍ ଜଲେଇଛେଁ। ତ ଆପଣମାନେ ମତେ ବହୁତ ଭଲ୍ ପାଇବା ଦେସନ୍, ଲେକିନ୍ କିଛି ଲୋକ୍ ଥିସନ୍ ଯେ କିନି ମାନେ ଯିଏ ଜାଣା କରୁଛେ, ଯେନ୍ତା କରୁଛେ, ଥେଇ ଦିଅ ତାର୍ କଥା, ସେ ଯେନ୍ତା କରୁ ଜାନବା, ଆମର୍ କାଣା କରବାର୍ ଅଛେ, ଆମର୍ ମନେ ଯେତେ ଭକ୍ତି ଅଛେ ଆମେ ସେ ପ୍ରକାର କରସୁଁ, ଏନ୍ତା ବୋଲିକରି ନାଇଁ ଭାବନ୍ କିନି କହେସନ୍ ବହୁତ ମାନେ ଟିକେ ଜାନୁଛନ୍, ଯାହା ପାରଲେ ତାହା କହିଦେସନ୍, ଯେନ୍ତା କି ସତେ ଆମକେ ଖାଇବା ପିଇବାକେ ଦଉଛନ୍, ଚଲଉଛନ୍ ବାଗି। କିଛି ଲୋକ୍ ଅଛନ୍ ଯେ ବହୁତ ବୁଝେଇ କରି କହେସନ୍ ବଲ ତ ମତେ ବହୁତ ଭଲ୍ ବି ଲାଗ୍ସି ଯେ ଆମର୍ ସାଇଡ଼୍ ଏନ୍ତା କରସନ୍, ହେନ୍ତା କରସନ୍, ତମେ ବି ଏନ୍ତା କରବ ବୋଲିକରି। ତ ଦେଖ, ଆମେ କାହାର୍ ଘରକେ ଦେଖି ତ ଯିବାର୍ ନାଇଁ, ଯାହା ଆମେ ଶୁନୁଛୁଁ ସେଟା ହିଁ କରୁଛୁଁ। ତ ଭାବବାର୍ କଥା ଯେ ନାଇଁ କି ଆମେ କାହାକେ କହେବାର୍ ଆଗରୁ ତାକର୍ ସାଇଡ଼୍ର ବି କଲଚର୍ ଜାନିଯିବାର୍ କଥା ଏ ବୋଲିକରି, ହେ କି ନି କହନ୍? ସତ୍ କଥା କି ନି କହ?
ଫ୍ରେଣ୍ଡସ୍, ମୋର୍ ସବୁ କବାର୍ ସରଲା, ଏବେ ଜଷ୍ଟ ଲାଇଟ୍ ଆସ୍ଲା। ବୁଆ ଗୋ, ଲାଇଟ୍ ବିନା କିନି କିଛି ବି ନାଇଁ ହେଇପାରେ ଏନ୍ତା ଲାଗୁଛି ଜିନିଷ। ଶୀତ୍ ମାସେ କିନି ଲାଇଟ୍ ଯାଏ ବି ନାଇଁ, ଲାଇଟ୍ର ଆବଶ୍ୟକ ବି ନାଇଁ ପଡ଼େ, ଫିର୍ ବି ଲାଇଟ୍ ନାଇଁ ଯେ। ଲେକିନ୍ ଏନ୍ତା ଦିନେ ଯେନ୍ତା ଲାଇଟ୍ର ଦରକାର ପଡ଼୍ସି କିନି ହେନ୍ତା ଯାଏସି ବି। ତ ପାୱାର ବ୍ୟାଙ୍କ ମତେ ବହୁତ ଜରୁରୀ ଏ, ବରଂ ମୋବାଇଲରେ ଚାର୍ଜ ଥାଉ ନାଇଁ ଥାଉ, ତ ଚାର୍ଜ କରିଦେସି। କେତେ ପଏଣ୍ଟ ଚାର୍ଜ ଅଛି ଯେ 1 ପଏଣ୍ଟ ମାତ୍ର ଅଛି, ଆଜି ରାତ ଭର ଚାର୍ଜ ହେବା। ଆରୁ ମୋର୍ ମୋବାଇଲକେ କାଲକେ 4 ବଜେ ପଛେ ଚାର୍ଜ କରମି। ତ ବସ୍ ସେଟା ଥିଲା କଥା। ଆରୁ ଦେଖ, କିଛି ଲୋକ୍ କିନି, ମୁଇଁ କହିଥିଲି ସବକେ ଯେ ତମର୍ ତମର୍ ସାଇଡ଼୍ କେନ୍ତା କେନ୍ତା କରସନ୍ ମତେ ନିଶ୍ଚୟ ସେୟାର କରବ ବୋଲି। ତ ସବୁ ଲୋକ୍ ମତେ ସେୟାର ବି କଲେ। ତ କିଛି ଲୋକ୍ କିନି ମତେ ମାନେ ଜାନିଛନ୍ ତାନା ମାରଲା ବାଗି କଥା, ଯେନ୍ତା କି ନାଇଁ ଇ କିଛି ନାଇଁ ଜାନେ, ଇଟା ପୁରା କଞ୍ଚା ମୁରୁଖଟା, ଇଟା ଏନ୍ତାଟା ହେନ୍ତାଟା ବୋଲା ମାନେ ବହୁତ ଘଟିଆ ଘଟିଆ କଥା। ମାନେ ଦେଖ, କିଛି ତ ଅଛନ୍ ଯେ କିନି ବୁଝେଇ କରି କହିଲେ ଯେ ଏନ୍ତା ନାଇଁ କରବ, ଆର ବର୍ଷରୁ ମାନେ ଏନ୍ତା ଏନ୍ତା ଆମର୍ ସାଇଡ଼୍ କରସୁଁ, ଆମେ ଏନ୍ତା କରସୁଁ, ହେନ୍ତା କରସୁଁ, ଇଟା ନାଇଁ କରବାର୍ କଥା, ଏଟା ନାଇଁ କରବାର୍ କଥା। ତ ଆମର୍ ସାଇଡ଼୍ କାଣା କାଣା କରସନ୍ ମୁଇଁ ସେଟା କହିଲି, ଆଉ ଯାହାର ଯାହାର ସାଇଡ଼୍ ଯେନ୍ତା ଯେନ୍ତା କରସନ୍ ହେଟା ମାନେ କହିଲେ ମତେ। ଯେନ୍ତାକି ଆମର୍ ଇନ କିନି ମାଛ୍ ତୁନ୍ ରାନ୍ଧସନ୍, ହେଁ, ଆର ଦିନ କମ୍ପଲସରି ମାଛ୍ ତୁନ୍ ରାନ୍ଧସନ୍। ଯାହା ମୁଇଁ ଶୁନିଛେଁ, ମତେ ଗୁଟେ ଦୁଇ ଜଣ ଲୋକ୍ ଯେନ୍ତା କହିଛନ୍ କିନି, ଆମର୍ ଇନ କମ୍ପଲସରି ମାଛ୍ ତୁନ୍ ରାନ୍ଧସନ୍ ଆରୁ ହଜବେଣ୍ଡକେ ଖୁଆସନ୍, ତାପରେ ନିଜେ ଖାଏସନ୍। ସେଟା ବି ଗୁଟେ କଥା ଏ ଯେ ଯେନ୍ ସାବିତ୍ରୀ କିନି ବ୍ରତ କରିଥିସନ୍ କିନି, ତ ତାଙ୍କର୍ ଯେନ୍ ହଜବେଣ୍ଡର ଡେଥ୍ ହେଇଯାଇଥିସି, ହେଁ, ତ ବ୍ରତ କରସନ୍, ଉପାସ ଥିସନ୍। ତ ବାହ୍ମଣ ଲୋକ୍ ପରେ କିନି, ସାବିତ୍ରୀ ବାହ୍ମଣ ଲୋକ୍ ଥିଲେ ପରେ, ମୁଇଁ ବି ନାଇଁ ଜାନେ, ମୁଇଁ ଯାହା ଶୁନିଛେଁ ହେଟା କହୁଛେଁ। ତ ସାବିତ୍ରୀ ବାହ୍ମଣ ଲୋକ୍ ଥିଲେ ପରେ, ତ ତାଙ୍କର୍ ହଜବେଣ୍ଡ ଯେନ୍ ଡେଥ୍ ହେଇଯାଇଥିଲା, ବାହ୍ମଣ ଲୋକ୍ ମାନେ ପରେ ମାଛ୍ ନାଇଁ ଖାନ୍, ହେନ୍ତା କହୁଥିଲେ ବୋଲ। ତ ମାଛ୍ ନାଇଁ ଖାନ୍ ଯେ କିନି, ଯେତେବେଲେ ତାଙ୍କର୍ ହଜବେଣ୍ଡ ମରିଗଲେ, ମାଛ୍ ନାଇଁ ଖାନ୍ ପରେ, ଝୁରି ମାଛ୍ ଏନ୍ତା ବିସର୍ ନାଇଁ ଖାନ୍ ପରେ। ତ ଯେତେବେଲେ ସେମାନେ ଡେଥ୍ ହେଇକରି ଫେର୍ ଥରେ ଜିଇଁସନ୍, ଜିଇଁଲା ପରେ କିନି ତ ସେଟା ଆର ଦିନ କିନି ହଜବେଣ୍ଡକେ ପୂଜା କରିକିନା ମାଛ୍ ତୁନ୍ ଖୁଏଇ କରି ଫେର୍ ନିଜେ ଖାଏସନ୍ ପରେ, ହେନ୍ତା ବୋଲି ମୁଇଁ ଶୁନିଥିଲି। ତ ହେଟା ମୁଇଁ ହେଥିଲାଗି ମାଛ୍ ତୁନ୍ ରାନ୍ଧିଥିଲି ବୋଲ, ତ ମୁଇଁ ଏବେ ଜଷ୍ଟ କମେଣ୍ଟ ପଢ଼ଲି ବୋଲିକରି କହିଦଉଛେଁ। ଆରୁ କାହାର କାହାର ସାଇଡ୍ କେନ୍ କେନ୍ଟା ନାଇଁ କରନ୍ ସେଟା ବି କହିଲେ। ବାକି କିଛି ଲୋକ୍ କିନି ତାନା ଦେଲା ବାଇ କହିଲେ, ମୁଇଁ ହେଥିଲାଗି କମେଣ୍ଟ ବକ୍ସ ବି ଅଫ୍ କରିଦେନି। ମାନେ କାଁ ଦରକାର ଅଛି କହ କାହାର କଥା ଶୁନବ ବୋଲିକରି? ତ ଭଲ୍ କଥା କହିବେ କିଛି କଥା ନାଇଁ ସେ, ଲେକିନ୍ କିଛି ଉଲ୍ଟିଆ ସିଧା କହିବେ ବେଲେ ଭଲ୍ ନାଇଁ ଲାଗେ ଲୋକ୍କେ ବି। ତ ଯେବେ ବି ଜାଣା ଗୋଟେ କଲେ ସବୁ ଲୋକ୍ ନୁସ୍କ ବାହାର କରସନ୍ ବାଇ, ଏନ୍ତା ଫିଲ୍ ହେଲା ମତେ, ତ ଅଫ୍ କରିଦେନି ମୁଇଁ। ତ ଭାତ ତ ଖଉଛନ୍ ଦେବ୍ ଆରୁ ଦୁଇଟା ଆମର ଖାଇକରି ଆସିଲେ ନା। ମାଗୋ, ଦେଖୁଛ, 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 ସୁନ୍ଦରୀ ତଲେ ଦେଖା ନି ପାଇଲା କି ନି, ଉପରକେ ଚଢୁଛି। ଛୁଣ୍ଡରି ମୁଣ୍ଡରି। ଚିକୁ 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 ଚିକୁ। ଏଇଟା ତ ଗୁଡ଼ା ଚାବି ଦେମି ସିଧା।
ଚାପ ଚାପ।
ଛି ଛି ଛି। କାଲି ମତେ ଏତେ ପତ୍ର ହାତ ଖୁଜଲି ହଉଥିଲା କି ନି, ଖାଲି ପିଟ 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 ବୋଲୁଥିଲା ମୋର ହାତ। ଖାଲି କଣ୍ଟ୍ରୋଲ ଏଠି କଣ୍ଟ୍ରୋଲ, କାଲକେ ପିଟମା, କାଲକେ ପିଟମା ଏଇନେ ମୁଇଁ ଜିନିଷ ହେନ୍ତା ଉତ୍ପାତଟା ଦିଟା ଅଛନ୍। ମା, ପଙ୍ଖା ଚଲାସି ମୁଇଁ।
ମୁଁ ଟିଭି ଚଲା।
ଖାଲି ଟିଭି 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 ଟିଭି। ଥର ରିଚାର୍ଜ କରିଦେମି ବେଲେ କେନ୍ତାରେ ଭରତ ଟୁକିଲ ବଲବୁ ଦେଖିବୁ।
ଭରତ ବୁଢ଼ା ଟୁକି ବଲବୁ।
ବାପାକୁ ଦେଖିଆନୁ।
ହଁ, ଟୁକି ଦଉଛେ।
ମୁଇଁ ତୋର ବୁଆ ନା ଧରସି ବଲ, ତୋର ବୁଆ ନା ଧରସି ବଲ।
ହେ ଧର। ଦେବ ବଲସି ଦେବ।
ତ ଦେବ ବଲସି ଯେ ଦେବ କାଁ ହେଲା? ଆନ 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 ତ, ଆନ ତ, ଆନ ତ, ଆନ ତ। ମୋର୍ ସୁନ୍ଦରୀ ବଡ଼ା ଜାନସି କେନ୍ କଥା କହିବାର କଥା, କେନ୍ କଥା ନେଇ ନେ।
ମା, ଗୋଟେ କଥା କହିବି?
ହଁ।
ଆମ ବାପା କିନି ମେହେନ୍ଦି ଯାଉଥିଲା କିନି ଆଉ ଲାଗେ ଭୂତ କରି ଉଠିଗଲା ଆଉ ତୋର ମଙ୍ଗଳସୂତ୍ର ବିଲା।
ହଁ, କେନ୍ତା କଥା ନି ବନଛେ, ଦେଖି ଆସ ତମର ଟୁକି।